ବଢ଼ିଆ ଲାଗୁଛି। ରହେ ରାସ୍ତାଟା ଭଲଟା ବହୁତ ବଢ଼ିଆ ଲାଗୁଛି ମାଳଟା। ବହୁତ ନିଶା ହେଲା ଭଳି ଲାଗୁଛି। ମାଲଟା ଟେଷ୍ଟ ଲାଗୁଥିଲା, ସରିଗଲା। ଗୋଟେ ଜାବଡ଼ା ଦେବି ତ ଦାନ୍ତ ଛେଡ଼େ ଦେବି, ଜାଣିଛୁ? ମୁଁ ଗୋଟେ ଚୋର? ମୁଁ ଏ ଘରର ମାଲିକ ହେ, मैं इस घर का मालिक है, ମତେ ଭୁକ୍ତା ହେ। ଚୁପ୍, ତ ମାଲିକ ଚିହ୍ନି ପାରୁନୁ? ଏ ପୁଣି ଭୁକୁଛୁ? ଏ ତୋ ଗୋଷ୍ଠୀ କି ଜୟ। ପଥର କାହିଁ? ଏଇଟା ବୋପାର।
ବାପା,
ମତେ ଚିହ୍ନି ପାରୁନି ମୋର ମାଲିକ, ମତେ ରେସପେକ୍ଟ ନାହିଁ।
ବାପା, ବାପା।
ଦେଖ ଦେଖ କୁନି, ଦେଖ ଦେଖ, କାଳିଆ କୁକୁର ଦେଖ।
ହ୍ୟାଲୋ ମାଲୋ କୁନି, ବାପା କଣ ତଳେ ଶୋଇକି ଏମିତି ହଉଛି?
ଏ ତ ଟିଙ୍କ ବାଛୁଛି ମୁଁ, ତତେ ଖାଇବାକୁ ଦଉଛି ମୁଁ, ମତେ ନାଲିଆକେ ଦେଖାଉଛ? ରାଧୁଆ फादर है तुम सबका है।
ନାନୀ ନାନୀ, ବାପା ବୋଧେ ମଦ ପିଇ ଦେଇଛି।
मेरे को।
ହଁ ଲୋ ମୁନି। ମା, ମା, ଏ ମା, ଦେଖିବୁ ଆ ବାପା କେମିତି ମଦ ପିଇକି ତଳେ ଗଲାଣି।
ମା କଣ କହୁଛି ବା? ଏ ମାକୁ ଡାକୁଛି। ମୁଁ ମଦ ପିଇଛି? इस घर का मैं मालिक है। मेरा 10 छेड़ी है और एक गाय भी है और एक कुकुड़ा भी है। मैं मद पिएगा?
କଣ କଣ କହିଲ?
नहीं पिएगा।
ତମକୁ ପୁରା ସେଇଦିନ ମୁଁ ମନା କରିଥିଲି ଆଉ ପିଇବନି ବୋଲି।
ହଁ।
ଆଜି ପୁଣି ପିଇଲ?
ନାଇଁ ବାବୁ, ଟିକେ ମତେ ବାଧ୍ୟ କଲେ ତ ମୁଁ ଖାଲି ଟିକେ ପିଇ ଦେଇଛି। ଫରେନ୍ ମଦଟା ତ ମତେ ନିଶା ହେଇନି। ଦେଖନ୍ତୁ, ମୁଁ ସତ କହିଲି ତତେ, ମୁଁ ସତ ନିଶା ହେଇନି।
ଯା ଯା, ଜଲ୍ଦି ଯା।
ଆଚ୍ଛା, ଛୁଆ କାନରେ କ'ଣ କହିଦେଲୁ, ସିଏ ଘରକୁ ପଳେଇଲା। ତାମାନେ ଏମିତିଆ ମଦୁଆ ବାପାର ସିଏ ମୁଁ ଚାହିଁବେନି ତ। ओके मतलब ठीक है, मैं घर के अंदर नहीं जाएगा, एक बैठेगा।
ମଜା ଛଡଉଛି। ଏଇ ଚାଲ ଘର ଭିତରକୁ।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा। बात करता है या हम नहीं जाएगा।
ସରପଞ୍ଚ ବାବୁ।
ଆଜ୍ଞା।
ଏଇ ନିଅନ୍ତୁ 4000 ଟଙ୍କା, ଏନଜିଓ ତରଫରୁ ମାସକୁ ଫିକ୍ସ କରିଦିଅନ୍ତୁ। ଆଉ ଦୟାକରି ଲୋକଙ୍କୁ ଏନଜିଓ ବିରୁଦ୍ଧରେ ଭଡ଼କାନ୍ତୁନି।
ନାଇଁ ସାର୍, ଆଉ କିଛି ଅସୁବିଧା ହବନି। ଆପଣ ଗାଁ ସାରା ଯେତେ ଟ୍ୟୁବୱେଲ୍ ଖୋଳିବା କଥା ଖୋଳନ୍ତୁ।
ହଁ ହଁ
ସାର୍, ଗାଡ଼ି ରଖନ୍ତୁ।
ହଉ।
ମୁଁ ଓହ୍ଲେଇବି।
ହଁ, ଆରେ ଜଲୁ, ଗାଡ଼ି ସାଇଡ୍ କଲୁ, ସରପଞ୍ଚ ବାବୁ ଓହ୍ଲେଇବେ, ଏଇଠି ରଖେ।
ଆସୁଛି ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସରପଞ୍ଚ ବାବୁ, ନମସ୍କାର।
ନମସ୍କାର।
ହଁ, ମାଧବୀ, ଏ ଜଲୁ, ଟିକେ ଟିକେ ରହ।
କ'ଣ?
ବାବୁ, ଇଏ ମୋ ସ୍ତ୍ରୀ। ଏ ମାଧବୀ, ଏଇଠି ଏଇଠି, ମୁଁ ଏଇଠି ଛିଡ଼ା ହେଇଛି ଗାଡ଼ି ପାଖରେ, ଇଆଡ଼ା ଏଇଠି ଏଇଠି ଆ। ବାବୁ, ମୁଁ ଘରେ ନଥିଲା ବେଳେ ସେ ବେଳେବେଳେ ବଜାରରୁ ସଉଦା କରିଦିଏ।
ଆରେ ରାଧୁଆ।
ଆଜ୍ଞା।
ଇଏ ତୋର ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ?
ବାବୁ, ଗୋଟିଏ ତ। ବାବୁ, ବାବୁ, ନମସ୍କାର କର।
ନମସ୍କାର।
ନମସ୍କାର। ଆରେ ରାଧୁଆ।
ଆଜ୍ଞା।
ତୋ ସ୍ତ୍ରୀକୁ ବାହାଘର ବେଳେ ଯେମିତି ଦେଖିଥିଲି, ଆଜି ବି ସେମିତି?
ବାବୁ, ଆପଣ ମୋ ସ୍ତ୍ରୀର ଚଳଣି କଥା ଶୁଣିଲେ ଆଚମ୍ବିତ ହେବେ। ଭାତ ଖାଇବ, ପାଣି ନ ପିଇକି ପେଜ ପିଇବ। ବଜାର ପରିବା ଜମା ଛୁଇଁବନି, ଖାଲି ବାଡ଼ି ପନିପରିବା ଖାଇବ। ଆଉ ରାତି 9ରୁ ଶୋଇବ, ଭୋରୁ ଉଠି ପଡ଼ିବ। ଆଜ୍ଞା, ଏବେ ଗୋଟେ କ'ଣ ଗାଁର ମହିଳା ସମିତି ବାଲା ଯୋଗ କରୁଛନ୍ତି, ସେଇଠି ଭୋରୁ ଯାଇକି ଯୋଗ କରୁଛି।
ତିନି ତିନିଟା ଛୁଆ ଆଜ୍ଞା ଶୂଳ ଖାଇକି ଜନ୍ମ କରିଛି, କୋଉଦିନ ଡାକ୍ତରଖାନା ଦୁଆର ମୁହଁ ମାଡ଼ିନି।
ଆରେ ବାह, ଭେରି ଗୁଡ୍। ଆଚ୍ଛା, ମୁଁ ଆସୁଛି।
ଆଜ୍ଞା।
ଚଲୁ ଚାଲ।
ଯା ଜଲୁ ଯା। ଆ ଚାଲିଯିବା, ବେଗ ଏତେ ଓଜନ କରୁଛୁ ବେଗଟା?
ନିଅ।
ହଁ, ଆ। ବଢ଼ିଆ ଲାଗୁଛି। ରହେ ରାସ୍ତାଟା ମୋର ଭଲଟା ବହୁତ ବଢ଼ିଆ ଲାଗୁଛି ମାଳଟା। ରହେ, ବହୁତ ନିଶା ହେଲା ଭଳି ଲାଗୁଛି। ମାଲଟା ଟେଷ୍ଟ ଲାଗୁଥିଲା, ସରିଗଲା। ଗୋଟେ ଜାବଡ଼ା ଦେବି ତ ଦାନ୍ତ ଛେଡ଼େ ଦେବି, ଜାଣିଛୁ? ମୁଁ ଗୋଟେ ଚୋର? ଏ ମୁଁ ଏ ଘରର ମାଲିକ ହେ, मैं इस घर का मालिक है, ମତେ ଭୁକତା है। ଚୁପ୍, ତ ମାଲିକ ଚିହ୍ନି ପାରୁନୁ? ଏ ଏ ପୁଣି ଭୁକୁଛୁ? ଏ ତୋ ଗୋଷ୍ଠୀ କି ଜୟ। ପଥର କାହିଁ? ଏଇଟା ବୋପାଲୋ।
ବାପା,
ମତେ ଚିହ୍ନି ପାରୁନି ମୋର ମାଲିକ, ମତେ ରେସପେକ୍ଟ ନାହିଁ।
ବାପା, ବାପା।
ଦେଖ ଦେଖ କୁନି, ଦେଖ ଦେଖ, କାଳିଆ କୁକୁରକୁ ଦେଖ।
ହ୍ୟାଲୋ ମାଲୋ କୁନି, ବାପା କଣ ତଳେ ଶୋଇକି ଏମିତି ହଉଛି?
ଏ ତ ଟିଙ୍କ ବାଛୁଛି ମୁଁ, ତତେ ଖାଇବାକୁ ଦଉଛି ମୁଁ, ମତେ ନାଲିଆକେ ଦେଖାଉଛ? ରାଧୁଆ फादर है तुम सबका है।
ନାନୀ ନାନୀ, ବାପା ବୋଧେ ମଦ ପିଇ ଦେଇଛି।
मेरे को।
ହଁ ଲୋ ମୁନି। ମା, ମା, ଏ ମା, ଦେଖିବୁ ଆ ବାପା କେମିତି ମଦ ପିଇକି ତଳେ ଗଳିଲାଣି।
ମା କଣ କହୁଛି ବା? ଏ ମାକୁ ଡାକୁଛି। ମୁଁ ମଦ ପିଇଛି? इस घर का मैं मालिक है, मेरा 10 छेड़ी है और एक गाय भी है और एक कुकड़ा भी है, मैं मद पिएगा?
କଣ କଣ କହିଲ?
नहीं पिएगा।
ତମକୁ ପୁରା ସେଇଦିନ ମୁଁ ମନା କରିଥିଲି ଆଉ ପିଇବନି ବୋଲି।
ହଁ।
ଆଜି ପୁଣି ପିଇଲ?
ନାଇଁ, ବାବୁ ଟିକେ ମତେ ବାଧ୍ୟ କଲେ ତ ମୁଁ ଖାଲି ଟିକେ ପିଇ ଦେଇଛି। ଫରେନ୍ ମଦଟା ତ ମତେ ନିଶା ହେଇନି। ଦେଖନ୍ତୁ, ମୁଁ ସତ କହିଲି ତତେ, ମୁଁ ସତ ନିଶା ହେଇନି।
ଯା ଯା, ଜଲ୍ଦି ଯା।
ଆଚ୍ଛା, ଛୁଆ କାନରେ କ'ଣ କହିଦେଲୁ, ସିଏ ଘରକୁ ପଳେଇଲେ। ତାମାନେ ଏମିତିଆ ମଦୁଆ ବାପାର ସିଏ ମୁଁ ଚାହିଁବେନି ତ। ओके मतलब ठीक है, मैं घर के अंदर नहीं जाएगा, एक बैठेगा।
ମଜା ଛଡଉଛି। ଏଇ ଚାଲ ଘର ଭିତରକୁ।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा। बात करता है या हम नहीं जाएगा।